ଆଫଗାନିସ୍ତାନରେ ତାଲିବାନ ବନାମ ଆଇଏସ୍ଆଇଏସ୍। ୨୦୨୧ରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେଇଛି ତାଲିବାନ। କାବୁଲର ଆନ୍ତର୍ଜାତିକ ବିମାନ ବନ୍ଦରରେ ଘଟିଥିବା ଆତ୍ମଘାତୀ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଇସଲାମିକ ଷ୍ଟେଟ୍ର ଅନ୍ୟତମ ଆତଙ୍କବାଦୀଙ୍କୁ ତାଲିବାନ ହତ୍ୟା କରିଛି। ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି, ଏନେଇ ଆମେରିକୀୟ ସରକାରୀ ଅଧିକାରୀମାନେ ସୂଚନା ଦେଇଛନ୍ତି। ସେତେବେଳେ ହଠାତ୍ ଯୁକ୍ତରାଷ୍ଟ୍ର ଆମେରିକା ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ପରେ ଲୋକେ ସେଠାରୁ ପଳାୟନ କରିବା ଆରମ୍ଭ କରିଥିଲେ। ଏପରିକି କିଛି ଦିନ ପାଇଁ ଦେଶରେ ହଇଚଇ ଭଳି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଘଟିଥିଲା ଆତ୍ମଘାତୀ ବିସ୍ଫୋରଣ। ଉକ୍ତ ଆତ୍ମଘାତୀ ଆକ୍ରମଣ ଯୋଗୁଁ 13 ଜଣ ଆମେରିକୀୟ ସୈନିକ ଏବଂ ଅସଂଖ୍ୟ ସାଧାରଣ ନାଗରିକ ମଧ୍ୟ ନିହତ ହୋଇଥିଲେ। ସେତେବେଳେ ଘଟଣାର ପ୍ରତିଶୋଧ ନିଆଯିବ ବୋଲି ତାଲିବାନ ପକ୍ଷରୁ କୁହାଯାଇଥିଲା। ଆଉ ଘଟଣାର ପ୍ରାୟ 2 ବର୍ଷ ପରେ ଆକ୍ରମଣର ମାଷ୍ଟରମାଇଣ୍ଡ ସମେତ ଅନ୍ୟ ଆଇଏସ୍ ଆତଙ୍କୀଙ୍କ ମାରିଥିବା ନେଇ ଦାବି କରିଛି ତାଲିବାନ। ତେବେ ଏହାକୁ ନେଇ ଆଇଏସ୍ ମଧ୍ୟ ଉତ୍ତ୍ୟକ୍ତ ହୋଇଥିବା ସୂଚନା ମିଳିଛି ଏବଂ ଖୁବ୍ ଶୀଘ୍ର ଏହାର ବଦଲା ନେବାକୁ ସଂଗଠନର ଆତଙ୍କବାଦୀ ପ୍ରୟାସ କରିପାରନ୍ତି। ତେବେ ଏନେଇ ସମ୍ପୂର୍ଣ୍ଣ ଆଲର୍ଟ ଥିବା ଆଫଗାନିସ୍ତାନ ପକ୍ଷରୁ କୁହାଯାଇଛି। ୨୦୨୧ ଆକ୍ରମଣର ପ୍ରତିଶୋଧ ନେଇଛି ତାଲିବାନ। କାବୁଲ ବିମାନ ବନ୍ଦର ଆତ୍ମଘାତୀ ଆକ୍ରମଣର ବଦଲା, ମାଷ୍ଟରମାଇଣ୍ଡ ଆଇଏସ୍ଆଇଏସ୍ କେ ବିରୋଧରେ ଆକ୍ସନ। ଆକ୍ରମଣର ମାଷ୍ଟରମାଇଣ୍ଡକୁ ହତ୍ୟା କରିଛି ତାଲିବାନ। ଅନ୍ୟ ଆତଙ୍କବାଦୀଙ୍କୁ ମଧ୍ୟ ତାଲିବାନ ସଫା କରିଥିବା ଦାବି କରିଛି। ଆଇଏସ୍ଆଇଏସ୍ କେ ବିରୋଧୀ ଲଢ଼େଇରେ ସହଯୋଗ କରୁଛି ଆମେରିକା। କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। ଆଇଏସ୍ଆଇଏସ୍ କେ ବିରୋଧରେ ଜୋରଦାର ଆକ୍ସନ। ସେନା ପ୍ରତ୍ୟାହାର ବେଳେ ଆଇଏସ୍ଆଇଏସ୍ କେ କରିଥିଲା ବଡ଼ ଆକ୍ରମଣ ଏବଂ ଆମେରିକା ସେନା ସହ ଯାଇଥିଲା ସାଧାରଣ ଲୋକଙ୍କ ଜୀବନ। ଆକ୍ରମଣର 2 ବର୍ଷ ପରେ ତାଲିବାନ ବଦଲା ନେଇଛି। ଏନେ ଅଧିକ ଆଲୋଚନା କରିବା। ପୂର୍ବତନ ବିଏସ୍ଏଫ୍ ଡିଜି ପ୍ରଭାସ ମିଶ୍ର ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଆପଣଙ୍କୁ ଜାଣିବାକୁ ଚାହିଁବୁ, କାହିଁକି ଆଇଏସ୍ଆଇଏସ୍ କେ ବିରୋଧରେ ଏତେ ବଡ଼ ଆକ୍ସନ?
ଦେଖନ୍ତୁ ଆଜ୍ଞା, ତାଲିବାନ ଯେତେବେଳେ ଟେକ୍ ଓଭର କଲା, ୨୦୨୧ରେ ଯେତେବେଳେ ଟେକ୍ ଓଭର କଲା, ସେ ବିଲକୁଲ ସପ୍ତାହ ଭିତରେ, ଇଭେନ ୟୁଏସ୍ ଫୋର୍ସ ବି ଜାଣିନଥିଲେ କି ସପ୍ତାହ ଭିତରେ ଏତେ ଶୀଘ୍ର ତାଲିବାନ କାବୁଲକୁ କ୍ୟାପଚର କରିନେବ। ଆଉଟସାଇଡ କୁ ତ କ୍ୟାପଚର କରିଥିଲା। ତେଣୁ it was absolutely mastermind of Taliban operational capabilities, ଯୋଉଟା ସେମାନେ ବହୁତ ଶୀଘ୍ର କାବୁଲକୁ ଅକୁପାଇ କରିନେଲେ। ଆଉ 7 ଦିନ ଭିତରେ ଆମେରିକାକୁ ସେମାନେ ଫୋର୍ସ କଲେ 1.2 lakhs ଲୋକଙ୍କୁ ସେଠୁ ୱିଡ୍ର କରିବା ପାଇଁ। It was one of the biggest withdrawal of US forces and US personnel from Afghanistan after Vietnam episode. ଭିଏତନାମରେ ଯେତେବେଳେ ହାରିଲା ୟୁନାଇଟେଡ ଷ୍ଟେଟ୍ସ, ତାପରେ 20 ବର୍ଷର ରାଜୁତି ପରେ, 20 ଇୟର୍ସ ସେମାନେ ଆଫଗାନିସ୍ତାନ ରାଜୁତି ପରେ ତାକୁ ତାଲିବାନଠୁ ମାତ ଖାଇବାକୁ ପଡିଲା ଆଉ ସେମାନଙ୍କୁ ୱିଡ୍ର କରିବାକୁ ପଡିଲା। କିନ୍ତୁ ଲାଷ୍ଟ ଷ୍ଟେଜ ଅଫ ୱିଡ୍ରଲ ଯେତେବେଳେ ହେଲା, ସେତେବେଳେ ଆଇଏସ୍ଆଇଏସ୍ ସେମାନେ, ଆଇଏସ୍ଆଇଏସ୍ ଖୋରାସନ ଗ୍ରୁପ, ସେମାନେ ପ୍ଲାନ୍ କଲେ ଏୟାରପୋର୍ଟରେ ବମ୍ବାର୍ଡମେଣ୍ଟ କରିବାକୁ। ଯୋଉମାନେ ପାଚେରୀ ଡେଇଁକିରି ତଳକୁ ଯାଉଥିଲେ, ବାହାରେ ଗଦା ହେଇଥିଲେ, ପ୍ଲସ୍ ଲାଷ୍ଟ ୟୁନାଇଟେଡ ଷ୍ଟେଟ୍ସର ଯୋଉ 13 ଜଣ ସୋଲଜର ସେମାନଙ୍କୁ ଗାର୍ଡ କରୁଥିଲେ, ସେମାନଙ୍କୁ ସେ ବ୍ଲାଷ୍ଟ କରିକିରି ଉଡେଇ ଦେଇଥିଲେ। ସେଥିରେ ପ୍ରାୟ 170 ଜଣ ଆଫଗାନିଜ ଆଉ 13 ଜଣ ୟୁନାଇଟେଡ ଷ୍ଟେଟ୍ସର ଲୋକ ଶହୀଦ ହେଇଥିଲେ। ସେଇ ଦିନଠୁ ତାଲିବାନ ମଧ୍ୟ ଖୋଜି ଚାଲିଥିଲା ୟାର ମାଷ୍ଟର ମାଇଣ୍ଡ କିଏ, ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି। ଇନଡାଇରେକ୍ଟଲି ୟୁନାଇଟେଡ ଷ୍ଟେଟ୍ସ ଏଥିରେ ଇନଭଲଭ ହେଇଥାଇପାରେ, କିନ୍ତୁ ୟୁନାଇଟେଡ ଷ୍ଟେଟ୍ସର ସ୍ପୋକ୍ସ ପର୍ସନ କହୁଛନ୍ତି ଆମେ ଏ ବିଷୟରେ କିଛି ଜାଣିନୁ କି କୋଉ ଦିନ ଏ ଅପରେସନ ହେଲା ଆଉ who is the leader of ISIS-K and his groups, they were killed by Talibanis. But they are confirming, Joe Biden ବର୍ତ୍ତମାନ କନଫର୍ମ କଲେ ଲାଷ୍ଟ, I mean Tuesday, yes, the mastermind of 2021 blast at Kabul Air Force has been killed along with his friends by Taliban. And then the information was given to the families of 13 US soldiers who were killed in Kabul airport. ଏଇଟାକୁ ମୁଁ କହିବାକୁ ଚାହୁଁଛି ଯେ ଏତେ ବଡ ଯୋଉ ଅପରେସନ, ଯୋଉ ଏଭାକୁଏସନ ହେଇଥିଲା ଆମେ ଆଫଗାନିସ୍ତାନରୁ, ଖୁବ ଭଲ ଭାବରେ ସେମାନେ 1.2 ଲାକ୍ସ ଲୋକଙ୍କୁ ନେଇଯାଇଥିଲେ। କିନ୍ତୁ ୟା ପରେ ଦେଖିବାକୁ ପଡିବ କି ୟୁନାଇଟେଡ ଷ୍ଟେଟ୍ସର ୱିଡ୍ରଲ ପରେ ଆଫଗାନିସ୍ତାନର ସିଚୁଏସନ ଯାହା ହେଇଛି, It is a ground for Islamic State group to organize themselves. ବର୍ତ୍ତମାନ ସିକ୍ୟୁରିଟି ସିନାରିଓ ଆଫଗାନିସ୍ତାନରେ ବହୁତ ବଢି ଚାଲିଛି। ତାଲିବାନ ଉପରେ ମଧ୍ୟ ପ୍ରେସର ଆସୁଛି, both by Tehreek Taliban of Pakistan and also by ISIS Khorasan group. ତେଣୁ ତାଙ୍କର କ୍ଲାସ ମଧ୍ୟ ବଢି ଚାଲିଛି और ଆଫଗାନିସ୍ତାନରେ ଏ ପରିସ୍ଥିତି ବହୁତ ଉପୁଜିବ ଆଣ୍ଡ ଦେଖିବାକୁ ପଡିବ ଜେହାଦି ଗ୍ରୁପ will create problem.
ଶ୍ରୀଯୁକ୍ତ ମିଶ୍ର, ଆମେ ଯଦି America କଥା ଆଲୋଚନା କରୁଛେ, ଆପଣ ଜାଣିଛନ୍ତି ପୂର୍ବରୁ ଆଇଏସ୍ଆଇଏସ୍ କେ ବିରୋଧୀ ଲଢ଼େଇରେ ଆମେରିକା ବିଲକୁଲ ବି ସହଯୋଗ କରୁନଥିଲା, ଆମେରିକା ଏହାକୁ ବିରୋଧ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆମେରିକା ଏହାକୁ ସହଯୋଗ କରୁଛି। ହଠାତ୍ ଆମେରିକାର ୟୁଟର୍ନ କାହିଁକି?
ଆପଣ ଦେଖନ୍ତୁ, ତାଲିବାନକୁ ମୁଁ ଇନଡାଇରେକ୍ଟଲି କହିବାକୁ ଚାହୁଁଛି, ଆମେରିକାର ପଲିସି ବଡ ଓପନ ପଲିସି। ସେ ଚାହୁଁଛନ୍ତି କି ଇନଡାଇରେକ୍ଟଲି ହରେକ ଚିଜ କହିବେ, କିନ୍ତୁ ତାଙ୍କର ଜଣା ପଡିଯାଉଛି। ତାଲିବାନକୁ ଯଦି କିଏ ଆଶ୍ରୟ ଦେଲା ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିବା ପାଇଁ, ଆଫଗାନିସ୍ତାନର ଫୋର୍ସ ଯେତେବେଳେ ଡିମୋରାଲାଇଜ ହେଇଗଲେ and they became helpless, that was due to America. ସେ ଚାହୁଁଥିଲେ କି ତାଲିବାନ ଏଗେନ୍ ଆସୁ ଆଉ ଟେକ୍ ଓଭର କରୁ। ଆଉ ଆମ ବାଇଡେନ ଚାହୁଁଥିଲେ କି ତାଙ୍କର ଯୋଉ ଏକ୍ସପେଣ୍ଡିଚର ହଉଛି ଆଫଗାନିସ୍ତାନରେ, it is beyond expectation. He never wanted to take a risk and go and see that the economic condition, ସେ ସବୁ ବିଜନେସ ତାଙ୍କର ଯାହା ଚାଲିଛି ବର୍ତ୍ତମାନ, ବାଇଡେନ ସେ ଯିଏ ବି ପ୍ରେସିଡେଣ୍ଟ ହଉ ଆମେରିକାର, ସେମାନେ ଚାହାନ୍ତି କି ତାଙ୍କର ଡିଫେନ୍ସ ପ୍ରଡକ୍ସନ ବହୁତ ହଉ ଆଣ୍ଡ ତାଙ୍କର defence logistics all over world ତାର ପ୍ରଚାର ହଉ, ତାର ଟେଷ୍ଟ ହଉ, ତାକୁ ତାର ସେଲ୍ ହଉ, economic condition of US should grow. ତେଣୁ ଆଗରୁ ଆଫଗାନିସ୍ତାନ ଥିଲା ଗୋଟେ ଯୋଉଥିରେ କି ୟୁନାଇଟେଡ ଷ୍ଟେଟ୍ସର ୱେପନ ସେଥିରେ ଟେଷ୍ଟ ହଉଥିଲା, ଯେମିତି ବର୍ତ୍ତମାନ ୟୁକ୍ରେନରେ ତାର ଟେଷ୍ଟ ହଉଛି। ତେଣୁ ତାଲିବାନ ଗଭର୍ଣ୍ଣମେଣ୍ଟ ଏତେ ଶୀଘ୍ର ଆସିବା ୟୁନାଇଟେଡ ଷ୍ଟେଟ୍ସ ଠିକ ଜାଣିଥିଲା, କିନ୍ତୁ ସେତେବେଳେ ଆଇଏସ୍ଆଇଏସ୍ ଖୋରାସାନ ଗ୍ରୁପ ଯେ ଏ ଟାଇପର ବ୍ଲାଷ୍ଟ କରିବ, ତାଙ୍କ ସୋଲଜରକୁ ମାରିବ, it was out of question, which they could not take into account. ସେମାନଙ୍କୁ ବହୁତ ଧକ୍କା ଲାଗିଥିଲା ଯେତେବେଳେ 2021 ଏଇ ଟାଇପର କାବୁଲରେ ବ୍ଲାଷ୍ଟ ହେଲା। It was one of the biggest episode in Afghanistan. ତେଣୁ ତାଲିବାନରେ ଖାଲିସ୍ତାନ ଖୋରାସାନ ଗ୍ରୁପକୁ ଏଗେନଷ୍ଟରେ ତାଲିବାନକୁ ହେଲ୍ପ କରିବାରେ ପାକିସ୍ତାନର ଆମେରିକାର ନିଜ ପଲିସି ଅଛି।
ଶ୍ରୀଯୁକ୍ତ ମିଶ୍ର, ତାଲିବାନର ଇଏ ପ୍ରତିଶୋଧ ପରେ ଆଗାମୀ ଦିନରେ କିଭଳି ସ୍ଥିତି ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଆଇଏସ୍ଆଇଏସ୍ ଖୋରାସାନ ସେ ଆଫଗାନିସ୍ତାନରେ ଅପରେଟ କରୁଛି, ପ୍ଲସ୍ ପାକିସ୍ତାନରେ ବି ଅପରେଟ କରୁଛି। ଦୁଇଟା କଣ୍ଟ୍ରିରେ ସେ ଅପରେଟ କରୁଛି। ତେଣୁ ତାଲିବାନ ଚାହୁଁଛି କି ଡେଫିନେଟଲି ତାଲିବାନ ର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଛି, ସେ ଚାହୁଁଛନ୍ତି କି ନିଜ ଗଭର୍ଣ୍ଣମେଣ୍ଟ ତାର ସେଇଟା ଚାଲୁ। କିନ୍ତୁ 20 ଏପ୍ରିଲରେ ଯୋଉଟା ବର୍ତ୍ତମାନ ୟୁଏସ୍ ଡିକ୍ଲେୟାର କଲା କି ଟ୍ୟୁଜଡେରେ କି ଏ 20 ଏପ୍ରିଲରେ ଯୋଉ ଇନସିଡେଣ୍ଟଟା ହେଲା, ମୁଁ ଡେଟ୍ ବି କହିଦଉଛି, 20th April was the date when this mastermind of Kabul episode of ISIS Khorasan with his troops, with his helpers, they were killed by Taliban. ତେଣୁ ବର୍ତ୍ତମାନ ସିଚୁଏସନ ଯାହା ହଉଛି ତା ମତେ ଲାଗୁଛି ଆଫଗାନିସ୍ତାନରେ ଜେହାଦି group will become a very big security challenge in Afghanistan. କାରଣ ତାଲିବାନ ଭର୍ସେସ ଆଇଏସ୍ଆଇଏସ୍ ଖୋରାସାନ ଇଏ ବିଲକୁଲ ବହୁତ ବଢି ଚାଲିବ। ତେଣୁ କାବୁଲରେ କଣ୍ଟ୍ରୋଲ କରିବା ପାଇଁ ସେମାନେ ଅନ୍ୟ ଆଡରେ ମଧ୍ୟ ତାଙ୍କର କଣ୍ଟ୍ରୋଲ କରିଚାଲିବେ। ପର୍ଟିକୁଲାରଲି ତାଲିବାନ ଆଉ ପାକିସ୍ତାନ ବର୍ଡରରେ ମଧ୍ୟ ସେଠି ପ୍ରୋବ୍ଲେମ କ୍ରିଏଟ ହବ ତାଲିବାନ ଏଗେନଷ୍ଟରେ, because ISIS Khorasan group along with Pakistan Army or ISI will definitely go against Taliban because
ଶ୍ରୀଯୁକ୍ତ ମିଶ୍ର, ISIS କେ ଆକ୍ରମଣ କରି କଣ ସନ୍ଦେଶ ପ୍ରକୃତରେ ଦେବାକୁ ଚାହୁଁଛି?
ISIS, କାରଣ ସେମାନେ ଦେଖନ୍ତୁ, ଆଇଏସ୍ଆଇଏସ୍ ଆରମ୍ଭ ହେଲା ଏଠୁ ଇରାକରୁ। ଇରାକ ଯୁଦ୍ଧ ଯଦି ଆମେରିକା ନ କରିଥାନ୍ତା, ତେବେ ଆଇଏସ୍ଆଇଏସ୍ ହେଇପାରିନଥାନ୍ତା, ତାକୁ ତାର ଜନ୍ମ ବି ନ ହେଇଥାନ୍ତା। ତେଣୁ ଆଇଏସ୍ଆଇଏସ୍ ବର୍ତ୍ତମାନ ତାପରେ ଯେତେବେଳେ ଆଇଏସ୍ଆଇଏସ୍ ର ଗଠନ ହେଲା, ସେମାନେ ଚାହିଁଲେ କି ଆମେ ସବୁଠୁ ବଡ, ଆଗରୁ ତାଲିବାନ ତ ଥିଲା, କିନ୍ତୁ ଆଇଏସ୍ଆଇଏସ୍ ହେଲା ପରେ ସେମାନେ ଚାହିଁଲେ ସବୁଠୁ ବଡ, ଇଭେନ ଅଲକାଇଦା ହଉ କି ଯାହା ହଉ, ହରକତୁଲ ଆନସାର ହଉ, ଅଲକାଇଦା ହଉ, ଯୋଉ ଗ୍ରୁପ ଥିଲେ, ସେମାନେ ଚାହୁଁଥିଲେ କି ୱାର୍ଲଡର ସବୁଠୁ ବଡ ପାୱାରଫୁଲ ଜେହାଦୀ ଗ୍ରୁପ ହବା ପାଇଁ। ତେଣୁ ସେମାନେ ତାଙ୍କର ନିଜର ଏରିଆ ତାଙ୍କର ଅପରେସନାଲ ଏରିଆ ଆଉ କମାଣ୍ଡ ଏରିଆ ତାଙ୍କୁ ବଢେଇବାକୁ ଚାହୁଁଥିଲେ। ଆଉ ଆଇଏସ୍ଆଇଏସ୍ ର ପ୍ରାଦୁର୍ଭାବ ମଧ୍ୟ ବହୁତ ଜଲ୍ଦି ବଢି ଯାଇଥିଲା, ଇରାକ ପରି ଅନ୍ୟ ଜାଗାରେ ବହୁତ ବଢି ଯାଇଥିଲା। ତେଣୁ ସେମାନେ ବି ଚାହୁଁଥିଲେ ହୋଲ ଅଫ ଆଫଗାନିସ୍ତାନ। ଯେତେବେଳେ ଆମେରିକା ୱିଡ୍ର କରୁଥିଲା, that was the time. ପ୍ରଥମେ ISIS try କରିଥିଲା କି ଆମେ ଟେକ୍ ଓଭର କରିବୁ, ଆମେ ନେଇ ଚାଲିଯିବୁ ଆଫଗାନିସ୍ତାନକୁ। ତେଣୁ ଆଫଗାନିସ୍ତାନକୁ ଯଦି ସେମାନେ ନିଜର କଣ୍ଟ୍ରୋଲରେ ନେଇଯାଆନ୍ତି, ତେବେ ସେମାନେ ଏ ହୋଲ ଏସିଆ ଗ୍ରୁପରେ, ଏସିଆ ପାସିଫିକ ଗ୍ରୁପରେ ମଧ୍ୟ ବହୁତ ବଡ ସେମାନେ ଗ୍ରୁପ, ଜେହାଦୀ ଗ୍ରୁପ ହେଇପାରନ୍ତି। ଆଉ ଅନ୍ୟ ଗ୍ରୁପ ଉପରେ ମଧ୍ୟ, ଅଲକାଇଦା ହଉ, ଅନ୍ୟ କୋଉ ଗ୍ରୁପ ବି ସେଠି ଅପରେଟ କରୁଛନ୍ତି ବା ତାଲିବାନ ଅପରେଟ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ପ୍ରଭୁତ୍ୱ ସେମାନେ କରିପାରନ୍ତି। ସବୁଠୁ ପ୍ରଥମ କଥା ହେଲା ପଇସା।
ବିଲକୁଲ, ଆକ୍ରମଣର 2 ବର୍ଷ ପରେ ଯେହେତୁ ତାଲିବାନ ବଦଲା ନେଇଛି ଏବଂ ତାଲିବାନର ଆକ୍ରମଣ ପରେ ଆଗକୁ ସ୍ଥିତି ମଧ୍ୟ ଆହୁରି ଜଟିଳ ହୋଇପାରେ। ବହୁତ ବହୁତ ଧନ୍ୟବାଦ। ପ୍ରଭାସ ମିଶ୍ର, ବିଏସ୍ଏଫ୍ ର ପୂର୍ବତନ ଡିଜି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ସମୟ ସରିଛି, ବୁଲେଟିନ୍ ଏଇଠି।